ବ୍ଲଡ଼ ପ୍ରେସର, ଯାହାକୁ ଆମେ ସାଇଲେଣ୍ଟ କିଲର ବୋଲି କହିଥାଉ, ଏହି ରୋଗ ଏବେ ସମସ୍ତଙ୍କୁ କବଳିତ କରିସାରିଲାଣି। ସେ ପିଲା ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଏ ରୋଗ ହେବା ଦ୍ୱାରା ଅଧିକାଂଶ ଲୋକେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ଯଦ୍ୱାରା ଏହା ଏବେ ସାଂଘାତିକ ରୂପ ମଧ୍ୟ ଧାରଣ କରିସାରିଲାଣି। ଯଦି ଆମେ ଦେଖିବା, ତେବେ ଏହି ରୋଗ ମଧୁମେହ ଏବଂ କିଡନୀ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ଆମନ୍ତ୍ରଣ କରୁଛି। ତେବେ ଏହି ରୋଗକୁ କଣ୍ଟ୍ରୋଲ କରିବା ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡ଼ିସିନ ଖାଇବା ସହିତ କିଛି ଖାଦ୍ୟ ମଧ୍ୟ ଖାଇବା ଦରକାର, ଯାହା ଏହି ରୋଗକୁ ନିୟନ୍ତ୍ରଣ କରିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହିସବୁ ଖାଦ୍ୟ। ଏହିସବୁ ଖାଦ୍ୟ ଭିତରେ ଯଦି ଆମେ ଦେଖିବା, ପାଳଙ୍ଗ ଶାଗ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପାଳଙ୍ଗ ଶାଗ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ଏଥିରେ ପୋଟାସିୟମର ଏକ ଭଲ ଉତ୍ସ ରହିଥାଏ, ଯାହା ଆମ ଶରୀର ପାଇଁ ଲାଭଦାୟକ, କାରଣ ପୋଟାସିୟମ କାରଣରୁ ରକ୍ତ ସଞ୍ଚାଳନ ସଠିକ୍ ଭାବରେ କରାଯାଇଥାଏ, ଯାହା ହୃଦୟକୁ ଚାପ ଦେଇନଥାଏ। ଯଦି ଆପଣଙ୍କ ରକ୍ତଚାପ ସମସ୍ୟା ଅଛି, ତେବେ ପାଳଙ୍ଗ ଜୁସ୍ ଆପଣଙ୍କ ପାଇଁ ଲାଭଦାୟକ ନିଶ୍ଚିତ ହେବ। ତେବେ ଦ୍ୱିତୀୟରେ ଆମେ ଦେଖିବା ସଜନା। ଏହି ଶାଗଟି ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ଏକ ଉପଯୁକ୍ତ ଔଷଧ ଅଟେ। ଏହି ପତ୍ରକୁ ସବୁଦିନ ସକାଳେ ଆପଣ ବ୍ରଶ କରିସାରିଲା ପରେ ଖାଲି ପେଟରେ ଚୋବାଇ ଖାଇବେ, ନଚେତ୍ ଏହି ପତ୍ରକୁ ବାଟି ଏହାର ରସକୁ ପିଇବା ଦ୍ୱାରା ବ୍ଲଡ଼ ପ୍ରେସରର କିଛି ମାତ୍ରାରେ କମିଥାଏ ଏବଂ ଏହି ପତ୍ରକୁ ମଧ୍ୟ ଦୈନନ୍ଦିନ ଖାଦ୍ୟରେ ବ୍ୟବହାର କରିବାକୁ ପରାମର୍ଶ ରହିଛି। Beetroot juice. Beetroot ଅତ୍ୟନ୍ତ ସୁସ୍ଥ, ଯେଉଁଥିରେ ସୋଡ଼ିୟମ, ପୋଟାସିୟମ, ଫସ୍ଫରସ୍ ଇତ୍ୟାଦି ପ୍ରଚୁର ପୁଷ୍ଟିକର ଉପାଦାନ ରହିଛି, ଯାହା ଆମ ଶରୀର ପାଇଁ ନିତାନ୍ତ ଉପଯୁକ୍ତ ଅଟେ। ଏହି କ୍ଷେତ୍ରରେ ଏହା ବହୁତ ଲାଭଦାୟକ ଅଟେ। ରସୁଣ। ରସୁଣରେ ଆଣ୍ଟିଅକ୍ସିଡେଣ୍ଟ ଅଧିକ ମାତ୍ରାରେ ରହିଛି। ଏମିତିକି ଏହାକୁ ଏକ ମେଡ଼ିକାଲ ପ୍ରପର୍ଟି ଭାବରେ ଡାକ୍ତରମାନେ ମଧ୍ୟ ମାନିଥାନ୍ତି। ଏଥିରେ ଥିବା ଔଷଧୀୟ ଗୁଣ ଅନେକ ରୋଗରୁ ମୁକ୍ତି ଦେଇଥାଏ ଏବଂ ଏହାକୁ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। କିୱି। ବ୍ଲଡ଼ ପ୍ରେସର ସମସ୍ୟାକୁ ନେଇ ଚିନ୍ତାରେ ଥିଲେ ଏଥିପାଇଁ କିୱି ଜୁସ୍ ସେବନ କରିବା ବହୁତ ଲାଭଦାୟକ। ଏଥିରେ ମ୍ୟାଗ୍ନେସିୟମ ଏବଂ ପୋଟାସିୟମର ଭରପୁର ଚାହିଦା ରହିଛି। ଏହା ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବଂ ସବାଶେଷରେ ଆମେ ଦେଖିବା ଡାର୍କ ଚକୋଲେଟ୍। ଏହି ଡାର୍କ ଚକୋଲେଟ୍ ଉଭୟ ହାଇ ଓ ଲୋ ବ୍ଲଡ଼ ପ୍ରେସର ଲୋକଙ୍କ ପାଇଁ ମଧ୍ୟ ଉପଯୁକ୍ତ ହୋଇଥାଏ। ଏଥିରେ ଫ୍ଲାଭୋନାଲ ନାମକ ଏକ ରସାୟନ ପଦାର୍ଥ ରହିଥାଏ, ଯାହା ଶରୀରର ଓଜନ ଓ ଚର୍ବି ସ୍ତରକୁ ପରିବର୍ତ୍ତନ କରିବା ସହିତ ବ୍ଲଡ଼ ପ୍ରେସର ସ୍ତରକୁ ମଧ୍ୟ କଣ୍ଟ୍ରୋଲ ରଖିଥାଏ। ତେବେ ଏହି ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଏହିସବୁ ଖାଦ୍ୟ ଖାଇବା ନିତାନ୍ତ ଉପଯୁକ୍ତ ଅଟେ। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।